Hello everyone, welcome back to my channel Divani's vlog. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି ଦିୱାଲି ବାଲା। ଦିୱାଲିରେ ସ୍ପେଶାଲ୍ କ'ଣ ସବୁ ହେଉଛି? ଯେହେତୁ ମୁଁ ଏ ବର୍ଷ ଘରେ ବି ଅଛି, ସବୁ ବର୍ଷ ତ ଭୁବନେଶ୍ୱରରେ ହିଁ ଥାଏ, ବଟ୍ ଏଥର ମୁଁ ଘରକୁ ଆସିଛି। ତ ଦିୱାଲିରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି। ଆଉ ଭ୍ଲଗ୍କୁ ଏବେ ଯାଏଁ ଯଦି ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ବି ଆଣିପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ଦିନ ସାରା କ'ଣ କ'ଣ ହେଉଛି। ଆକ୍ଚୁଆଲି ମା ଗୋଟେ ବହୁତ ଟେଷ୍ଟି ବାଲା ଖାଇବା ବନାଇ ଦିଅନ୍ତୁ ଆଗ ଲଞ୍ଚରେ। ଆମେ ତାଙ୍କୁ କହିଥିଲୁ ଘାଣ୍ଟ ତରକାରୀ ସମସ୍ତେ କରିବା ପାଇଁ ଆଉ ଶାଗ, ବାଦାମ ଶାଗ ଯେଉଁଟାକି କହିଛୁ, ବଟ୍ ହେବ ନା ନାହିଁ ମୁଁ ବି ଜାଣିନି। ବଟ୍ ଆମମାନଙ୍କୁ ମାନେ ଏମିତି ଦିୱାଲି ହେଇଗଲା, କ'ଣ ହେଇଗଲା, ସ୍ପେଶାଲ୍ ଆମକୁ ଭେଜ୍ ଆଇଟମ୍ ବହୁତ ଭଲ ଲାଗେ। ଆଉ ମା ବହୁତ ବଢ଼ିଆ ଘାଣ୍ଟ ତରକାରୀ ବନାନ୍ତି। ତ ମୁଁ ଭାବିଲି କି ଚାଲନ୍ତୁ ଆଜି ସେଇଟା ହିଁ ହେଇଯାଉ ସ୍ପେଶାଲ୍। ଆଉ ଏମିତି ହିଁ ଘର ତ ଏଇଟା ତ ପୋଲିସ କ୍ୱାର୍ଟର, ତ ମୋତେ ଲାଗୁନି ଏଠି କିଛି ଆଉ ବେଶୀ ସଜାସଜି ହେଇପାରିବ। ବଟ୍ ଫିର୍ ବି ଆମେ ଯେତିକି ହେଇପାରିବ ଟିକେ ଟିକେ ଅଧିକା କରିଦେଇଛୁ। ଆଉ ଯାହା ବି ସଫାସୁତୁରା ଯାହା ବି ଘର କରିବାର ଥିଲା, କାଲିଠୁ ସେଟା ସବୁ ଚାଲିଥିଲା ଆଉ କରି ବି ଦେଇଛୁ ଆମମାନେ। ତ ଏତେ ସାରା ବିଜିରେ ମୁଁ ବ୍ଲଗ୍ କରିବା ଭୁଲି ଯାଇଥିଲି, ତ ବଟ୍ ଏବେ ମୋତେ ମନେ ପଡ଼ିଲା, ତ ମୁଁ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ମୁଁ ଏମିତି ଗପିଲେ ତ ବହୁତ ସାରା କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍କୁ, ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ଦିୱାଲି ପାଇଁ ସ୍ପେଶାଲ୍ ହେଇଛି ଶାଗ, ବାଦାମ ଶାଗ, ଆଉ ଏଇଟା ହେଉଛି ଅଲଡ଼ି ରାଇ, ଆଉ ଏଇଟା ଘାଣ୍ଟ ତରକାରୀ, ଯେଉଁଠିକି ବହୁତ ସାରା ପରିବା ବି ମିଶିଛି, ଯେଉଁଟା ବହୁତ ଟେଷ୍ଟି ଦେଖାହେଉଛି। ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ଟେଷ୍ଟି ଟେଷ୍ଟି ଖାଇବା ଦେଖିକି। ତ ମୁଁ ଖାଇସାରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ଆଉ ଆଗକୁ କରିବି। ତ ଏବେ ମୁଁ ଦିୱାଲି ପାଇଁ ରେଡ଼ି ହେଇନି, ଖାଲି ମାନେ ମୋ ଗେଟଅପ୍ ଯେଉଁଟା ସେଇଟା ମୁଁ ନେଇଯାଇଛି। ତ ମୋତେ ଆଜି ଏଇଟା ପିନ୍ଧିବାର ଥିଲା, ତ ମୁଁ ଏଇଟା ଦିୱାଲିରେ ପିନ୍ଧିଛି। ଆଉ ଏବେ ମୁଁ ମତିଚୁର ଲଡୁ ବନେଇବି, ଯେଉଁଟାକି ମୁଁ ୟୁଟ୍ୟୁବ୍ ସର୍ଟସରୁ କେଉଁଠୁ ଗୋଟେ ଦେଖିଛି। ତ ଯାଇ ବନେଇବି, ତାପରେ ମୁଁ ରେଡ଼ି ହେବି, ତାପରେ ଆଜି ଦିୱାଲି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଦିୱାଲିରେ। ତ ମୁଁ ପୁରା ଏମିତି ପିନ୍ଧିକି ରେଡ଼ି ହେଇଯାଇଛି ଏବେ। ତ ଯିବା ମତିଚୁର ଲଡୁ ବନେଇବା। ତ ଆମର ଏଠି ମତିଚୁର ଲଡୁ ଚାଲିଛି ବନେଇବା। ମୁଁ ଫାର୍ଷ୍ଟ ବନଉଥିଲି, ବଟ୍ ମୁଁ ବନେଇ ପାରିଲିନି ଠିକ୍ ଠାକ୍ରେ। ତ ତାପରେ ଲାଷ୍ଟ ମା ହିଁ ଆସିଲେ ବନେଇବା ପାଇଁ। କ'ଣ ପାଇଁ ମୁଁ ଛାଣି ପାରୁନଥିଲି। ତାପରେ ସେପଟ ସାଇଡ଼୍ରେ ଶିରାଟା ବସିଛି, ତ ଏଠି ମା ଛାଣି ବି ଦେଉଛନ୍ତି। ତ ଏଇଠି ଆମର ହେଇଯାଇଛି।
କଲର ଦୁସୁନି। ହଁ। ଭିଡ଼ିଓ।
ଏଇଠି ଆସ। Happy Diwali. ଏଇଠି କରେ। ଓ ଫୁଲାଣି।
କ୍ରପ୍ କରିଦେବ ହେଲା, କେତେ ଲାଷ୍ଟ ଗୋଟେ ଭଲ ଲାଗୁଛି ଓ ନା।
କେତେ ଜୋର ଜୋର ହଉଛି।
କହିବେ ଏୟାର ପଲ୍ୟୁସନ୍ ବୋଲି।
ଫାଇନାଲି ହେଲା। ଲାଗୁନି ଠିକ ସେ।
ଅଜିତ ସାନ ଭାଇ କଲ୍ କରୁଛି।
ଏଇଟା ଲାଗିଲେ ଏଇଟା ଲାଗୁନି, ଏଇଟା ଲାଗିଲେ ଏଇଟା ଲାଗୁଛି। ତ କାଲି ଦିୱାଲିରେ ମୁଁ ଯେତିକି ଯାହା ସବୁ ତ ଫଟାକା ଫଟେଇଲି। ତ ଦିୱାଲି ମୋର ଭଲ ହିଁ ଗଲା ଘରେ କାଲି, ଠିକ୍ଠାକ୍ ହିଁ ଥିଲା। ବଟ୍ ଆଜି ହେଉଛି ତା ନେକ୍ସଟ ଦିନ। ମୁଁ ଆଉ ଶିବାନୀ ଟିକେ ବାହାରି ପଡ଼ୁଛୁ ଯିବା ପାଇଁ, ହସ୍ପିଟାଲ ବି ଟିକେ ଯିବୁ, ଚେକଅପ୍ କରିବାର ଅଛି ମୋର, ଯେମିତିକି ମୋର ଆଉ ତାର ବି ଦୁଇ ଜଣ ଯାକର। ତ ସେଇଟା ବି ଚେକଅପ୍ କରି, ଯେହେତୁ ମୁଁ ଭୁବନେଶ୍ୱର ପଳେଇବି, ତ ଟିକେ ଚେକଅପ୍ କରେଇ ଦେଇକି ହିଁ ଯିବି। ତାପରେ ଆଉ ଚେକଅପ୍ କରିବା କଥା ହେଲେ ମୋତେ ସମସ୍ତେ କମେଣ୍ଟରେ ଖାଲି କୁହନ୍ତି ପତଳା ପତଳା ପତଳା, ଆପଣ ବହୁତ ପତଳା ଦେଖାଯାଉଛନ୍ତି।
ତ ମୁଁ ପତଳା ହିଁ, ମୁଁ ତ କହୁଛି ମୁଁ ବହୁତ ପତଳା। ଏତେ ମୋ ମୁହଁରେ ଆସିକି କୁହନ୍ତୁନି କି ମୁଁ ପତଳା ପତଳା ବୋଲି।
ଆରେ ଯାଇନି, ବାହାରୁଛି।
ଆରେ ରହ ଟିକେ।
ଓହୋ।
ସିଆଡ଼େ ଯାଇ ତାପରେ ପତଳା ପତଳା ସବୁବେଳେ ଯିଏ ନାହିଁ ସେ କହୁଛନ୍ତି।
ବାହାରୁଛି। ମାମାଲି ଶୋଇଛି।
ବଟ୍ ମୋତେ ଏମିତି ଲାଗେ କି ଏତେ ବି କ'ଣ ମୁହଁରେ କହିବାର ଅଛି, ଟିକେ ତ ମୁହଁରେ କିଛି ନ କହିଲେ ହିଁ ବେଟର୍ ଥିବ।
ଆରେ କି କଥା ତମେ କେମିତି କହିଲ ମୁଁ ଫୋନ କଲି କି 11ଟା ବେଳକୁ, କାଇଁ କଲନି?
ତ ପତଳା ସିନା, ବଟ୍ ମୋ ମା ବାପାଙ୍କର ସବୁ ଖାଇ ଖାଇକି ମୁଁ ପଇସା ଫଇସା ସରେଇ ସାରିଲିଣି, ଯେତିକି ମୁଁ ଖର୍ଚ୍ଚ କରିକି ଖାଇକି ପିଇକି ବାହାରେ।
ହେଟା ତମ ପ୍ରୋବ୍ଲେମ। ମୁଁ ତ ଗୋଟେ ଜାଣିକି ଶୋଇ ନଥିଲି ତମ
ତ ଛାଡ଼ନ୍ତୁ, ସେଇଟା ଗୋଟେ ଅଲଗା ଟପିକ୍। ମୁଁ ଏମିତି ହିଁ ଗପିଲେ ଗୋଟେ ବହୁତ ଗପୁଥିବି, କାହିଁକି କେଜାଣି। ତ ଚାଲନ୍ତୁ, ଏବେ ମୁଁ ବାହାରି ପଡ଼ିଲିଣି।
ତମ ଟାଇମରେ ଯଦି ତମେ କଲ୍ କଲ, ମୋ ଟାଇମରେ ବି ମୁଁ ଫ୍ରି ଥିବା ଅଛି ହେଲା।
କ'ଣ ଆଜି ହେବ କେଜାଣି, ବ୍ଲଡ଼ ଟେଷ୍ଟ ବି କ'ଣ ଆସିବ, ମୋତେ କିଛି ବି ଆଇଡ଼ିଆ ହିଁ ନାହିଁ। ବଟ୍ ଠିକ୍ ଅଛି, ଯାହା ଆସିବ ଆସିବ ଆଉ। ତ ଚାଲନ୍ତୁ ଯିବା।
ଆଉ ମୁଁ ଗୋଟେ ଦେବି ଯେ ତମର।
ପହଞ୍ଚିଗଲୁ ବିକାଶରେ ଆସିକି ଆମେ। ତ ଆମେ ଚେକଅପ୍ କରିକି ପଳେଇ ଆସିଲୁ। ଆଉ ରିପୋର୍ଟ, ଶିବାନୀ ଦିଦିର ଟିକେ ବିପି ହାଇ ଅଛି ଆଉ ମୋର ଠିକ୍ଠାକ୍ ହିଁ ଅଛି ସବୁ। ବଟ୍ ବାବା ମୁଁ ଫିର୍ ବି ଏବେ ଷ୍ଟିଲ୍ ଆମମାନେ ଇମୋସନାଲ୍ ହେଇକି ଥିଲୁ ସେଇଠି। ମୋତେ ତ ବହୁତ ହିଁ ଏସବୁ ଜିନିଷରେ ମେଡ଼ିକାଲ ଆସିଲା ମାନେ ମୋତେ କାନ୍ଦ ହିଁ ଲାଗେ, କାହିଁକି କେଜାଣି ମୁଁ ନିଜେ ଜାଣିନି।
110। ମୁଁ କହିଲି ଚେକ୍ କଲି 110 ଥିଲା।
ବଟ୍ ଠିକ୍ ଅଛି, ସବୁ ଜିନିଷ ବେଳେବେଳେ ଠିକ୍ ହେଇଯିବ ହିଁ ଏଣ୍ଡରେ। ସେଇଟା ତ ସମସ୍ତେ ଜାଣିଛନ୍ତି କି ସବୁ ଜିନିଷ ଲାଷ୍ଟରେ ଠିକ୍ ହିଁ ହେଇଯାଏ, ହେଇ ବି ଯିବ। ବଟ୍ ମୋର ଏମିତି କିଛି, ମାନେ ମୁଁ ଏମିତି କିଛି ଭାବେନି, ଯାହା ହେବ ଦେଖାଯିବ, ଆଉ କିଛି କହିହେବନି। ତ ଚାଲ ଯିବା। ତ କେମିତି ଲାଗିଲା ଆପଣଙ୍କର ରିପୋର୍ଟ ଶୁଣିକି?
ନର୍ମାଲ ଅଛି, ଟିକେ ଅଧିକ ବିପି ରହୁଛି ଆଉ।
ତ ଆମେମାନେ ଚାଲ ଯିବା, ବହୁତ ଖରା ବି ହେଲାଣି।
ଠିକ ଠାକ ଅଛି ଆଉ।
ତ ବିପି ହାଇ ହେଲେ କ'ଣ କରନ୍ତି? ବିପି ଲୋ ହେଲେ ORS ପିଅନ୍ତି ନା?
ହୁଁ।
ତ ଯଦି ଆପଣମାନଙ୍କ ବିପି ଲୋ ଅଛି, ତ ଆପଣମାନେ ORS ପିଅନ୍ତୁ ଆଉ ଘରେ ସବୁବେଳେ ପାଣି ସଫିସିଏଣ୍ଟ ପିଅନ୍ତୁ। ମୋ ଭଳିଆ କିଏ ହୁଅନ୍ତୁନି, ପାଣି ନ ପିଇଲେ ସବୁ ପ୍ରୋବ୍ଲେମ୍ ହୁଏ।
ଡିହାଇଡ୍ରେସନ ହେଇଯିବ।
ମୋତେ ପାଣି ମୁଁ ପିଉନି, ସେଥିପାଇଁ ମୋତେ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହାଟପଦାରେ। ବାବା ମାଆଙ୍କୁ ଗୋଟେ କ'ଣ ଦରକାର ଯେ ସେଇଟା ଖୋଜିବାରେ। ଆଉ ଏଇଠି ଗୋଟେ ଛୋଟ ମାର୍କେଟ ଅଛି ଆଉ ପର୍ସ ବି ବହୁତ କ୍ୟୁଟ୍ ଅଛି, ବହୁତ କ୍ୟୁଟ୍ କ୍ୟୁଟ୍ ପର୍ସ। ତ ଆମେ ପହଞ୍ଚି ଯାଇଛୁ। କୁଆଡ଼େ ଗଲେ ମା? ଶିବାନୀ ଦା ବାବା ଆଗରେ ଯାଉଛନ୍ତି। ତ ଏଇଠି ଚପଲ ଦୋକାନ ବି ଅଛି। ତ ଏଇଟା ଗୋଟେ ଛୋଟ ସା ମାର୍କେଟ ହାଟପଦା, ଯୋଉଟା ମୁଁ କେବେ ଆସିନି। ମୁଁ ଏତେ ବର୍ଷ ଏଇଠି ରହିଲିଣି, ବଟ୍ ମୁଁ କେବେ ହାଟପଦା ଆଇନି। ଏଇଟା ଫାର୍ଷ୍ଟ ଟାଇମ୍। ବାବାଙ୍କୁ କ'ଣ ଗୋଟେ ମଞ୍ଜି ନେବାର ଅଛି, ପିଆଜ ମଞ୍ଜି ୟା ଫିର୍ ଶାଗ ମଞ୍ଜି କିଛି ବି। ତ ବାବା ଆଉ ଶିବାନୀ ସେଠି କିଣୁଛନ୍ତି, ମୁଁ ସେ ଭିତରେ ଟିକେ ମାର୍କେଟ ଯାଉଛି ବୁଲିବି। ତ ମୁଁ ଟିକେ ତ ଏଇଠି ମୁଁ ଚୁଡ଼ି କିଣିଛି। ବଡ଼ ହେଇଯାଉଛି ନା ଏଇ କଲର୍। ତ ମାନେ ଟିକେ ସିମ୍ ଚେଞ୍ଜ କରିବାର ଥିଲା, ସିମ୍ ମୋର ନୂଆ ସିମ୍, ତ ସିମ୍ ଗୋଟେ ମୁଁ ଆଣିଲି। ବାକି ଜିଓର ପ୍ଲାନ୍ ଗୋଟେ ଆକ୍ଚୁଆଲି ଏୟାରଟେଲ୍ ପ୍ଲାନ୍ ବେଶୀ ନେଉଛି, ମାନେ ମୁଁ ରିଚାର୍ଜ କଲେ ଜିଓଠୁ ଏୟାରଟେଲ୍ ଅଧିକା ନେଉଛି। ତ ଜିଓ ହିଁ ୟୁଜ୍ କରନ୍ତୁ ମୋ ମତରେ। ମୁଁ ଏୟାରଟେଲ୍ ୟୁଜ୍ କରୁଥିଲି, ଏୟାରଟେଲ୍ ୟୁଜର୍। ତ ଦେଖିକି ଅନେଇକି ମୋତେ ଆଉଛି। ଚାଲ, ତ ବ୍ୟାଙ୍କ ଟିକେ ଆସିଲି, ମୋ ATMକୁ ବି ବ୍ଲକ୍ କରିଦେଲି। ଆଜି ବହୁତ ସାରା କାମ ମୁଁ ଏକା ସାଙ୍ଗରେ କରିଦେଲି। ଏଇଠି ଏତେ କାଦୁଅ ରାସ୍ତା କ'ଣ। ତ ଏବେ ମୁଁ ଯାଉଛି, ଆଇସ୍କ୍ରିମ୍ ଦେଖାଗଲା, ମାନେ ଫାଲୁଦା ବାଲା, ତ ସେଇଠି ମୁଁ ଯାଉଛି। ଦୁଇଟା ଫାଲୁଦା ଆଇସ୍କ୍ରିମ୍ ଦୁଇଟା ଦେବେ। ଦୁଇଟା ଦୁଇଟା ଦେଇଦେବେ, ପାର୍ସଲ ନାହିଁ। ସେଇଟା ଆଇସ୍କ୍ରିମ୍ ଯୋଉଟା ବହୁତ ଟେଷ୍ଟି ମିଳେ ଏଇଠି, ବହୁତ ଟେଷ୍ଟି। କେତେ ହେଲା? ତ ଏଇଠି ମୋ ଆଇସ୍କ୍ରିମ୍, ବର୍ଷା ନ ହେଇଯାଉ। ତ କେତେ ବଢ଼ିଆ ଟେଷ୍ଟି ବାଲା ଆଇସ୍କ୍ରିମ୍।
ବହୁତ ଟେଷ୍ଟି। ତ ମୁଁ ଏବେ ବାବା ଆଉ ଶିବାନୀ ପାଖକୁ ଯାଉଛି।
ସିଂହ।
ଆଉ ଥରେ
ଭାଇ।
ବାଜିଗଲା ଏକାଥରେ।
ବହୁତ ଜୋରସରେ ଭାଇ। ମୁଁ ଯୋଉ ମୋର ମୋଟୁ ମୋଟୁ ଗାଲ ମତେ ଦେଖୁଛି ପାଖରୁ ଆଣିଛନ୍ତି।
ମୁଁ ପତଲୁ ପତଲୁ ସା, ତୁ ମୋଟୁ ମୋଟୁ ସା।
मोटू और पतलू की जोड़ी हो गया।
ଏ ମ୍ୟାଡାମ ବହୁତ ଟାଇମ ୱେଟ୍ କଲା ପରେ ଆସୁଛନ୍ତି।
କାଇଁ, ମତେ କେତେବେଳୁ ୱେଟ୍ କରୁଥିଲୁ?
ଏବେ ମୁଁ ଆଜି ଦିନ ସାରା ହିଁ ୱେଟ୍ କରିଥିଲି।
ଏ ଭାଇ।
କାଲିଠୁ କହିଲି ଆଉ ସେ ଆଜି ତା ମୁହଁ ଦେଖୁଛି।
ମତେ ଲାଗୁଛି ମୁଁ ଗୋଟେ ସେଲିବ୍ରିଟି, ଲୋକମାନେ ମତେ ୱେଟ୍ କରୁଛନ୍ତି।
ଆମେ ଭାବି ଭାବି ଆସିଲୁ ମାର୍କେଟ ଫାର୍କେଟ ଯାଇଥିବେ କି କେମିତି ଘରେ ଥିବେ ନା ନାଇଁ।
ନାଇଁ, ମୁଁ ଏ ଟାଇମରେ ଆମ ଘରେ କୁଆଡ଼େ ଛାଡ଼ନ୍ତିନି।
ମୁଁ ପୁରା ମୋଟି ହେଇସାରିଛି।
ହଁ।
ପତଲୁ କେମିତି ହେବେ ମୁଁ ଜାଣିନି ଆକ୍ଚୁଆଲି।
କଣଟା ଦେଖୁଛୁ ଉପରେ?